ନାଇଁ, ଦେଖନ୍ତୁ, ବୀଭିଷଣ ଯିଏ ରାମାୟଣ ପଢ଼ିଛନ୍ତି, ଜାଣିଛନ୍ତି, ସେ ଭଳିଆ ହାଲକା ମନ୍ତବ୍ୟ ଦେବେ ନାହିଁ। ବୀଭିଷଣ ଗୋଟେ ଭଲ କ୍ୟାରେକ୍ଟର। ବୀଭିଷଣ ସତ୍ୟର ସାଥିରେ ଥିଲା, ରାମଙ୍କ ସାଥିରେ ଥିଲେ। ନିଜ ଭାଇକି ଯାଇକି କହିଲେ ଯେ ଭାଇ, ତୁ ପର ନାରୀ ହରଣ କରିଛୁ, ପର ସ୍ତ୍ରୀକୁ ଅପହରଣ କରିଛୁ, ଚାଲେ ଆମେ ରାମଙ୍କ ପାଖରେ କ୍ଷମା ମାଗିକି ତାକୁ ଫେରେଇ ଦେଇ ଆସିବା। ତେଣୁ ବୀଭିଷଣ, ତାପରେ ବୀଭିଷଣକୁ ଗୋଇଠା ମାରିକି ରାବଣ ବାହାର କରିଦେଲେ, କହିଲେ ତୁ ମୋ ରାଜ୍ୟରୁ ବାହାରିକି ପଳା। ବୀଭିଷଣକୁ ଖୋଜିଲା କିଏ? ରାମ ଖୋଜୁନଥିଲେ ବୀଭିଷଣକୁ, ବୀଭିଷଣକୁ ବେଶୀ ଖୋଜୁଥିଲା ରାବଣ। ତେଣୁ ରାବଣ ପାଖକୁ ଯଦି ଆପଣ ପହଞ୍ଚି ପାରିବେ, ଆପଣ ମୋତେ ବୀଭିଷଣ କଥା ପଚାରୁଛନ୍ତି, I am a very small boy, ମୁଁ କହିପାରିବିନି ବୀଭିଷଣ ପାର୍ଟି ଭିତରେ କିଏ। ଆପଣ ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବୀଭିଷଣ କିଏ। ରାବଣ କିଏ? ରାବଣ ଯିଏ ବୀଭିଷଣକୁ ଖୋଜୁଥିବ। ମୁଁ କହିଲି ନା ରାବଣ। ନାଇଁ, କଂଗ୍ରେସ ଜମା ଲଙ୍କା ନୁହେଁ। ସେ କଥା ଯିଏ ବୀଭିଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦେଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି, ମୋ ଭଳିଆ ଯେଉଁମାନେ ଯୁବକମାନେ କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବୀଭିଷଣ ଅଛନ୍ତି? ଯେଉଁମାନେ ଖୋଜୁଛନ୍ତି ବୀଭିଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱ ମାନେ ସ୍ୱର ଉତ୍ତୋଳନ କରୁଛି। ଦେଖନ୍ତୁ, ରାବଣ କିଏ ଆପଣ ଅନୁସନ୍ଧାନ କରନ୍ତୁ। ଆପଣ ସାମ୍ବାଦିକ ହେଇଛନ୍ତି, ଆପଣ ଅନୁସନ୍ଧାନ କରନ୍ତୁ।
ବୀଭିଷଣ ରଜା ହେଇଥିଲେ।
ହଁ, ନିଶ୍ଚିନ୍ତ। ଶୁଣନ୍ତୁ, ସବୁ ଏଠି ତ କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ପଟ ପରିବର୍ତ୍ତନ ହେବ, ସତ୍ତା ପରିବର୍ତ୍ତନ ହେବ। ଗାଦିରେ ଆଜି ଜଣେ କିଏ ବସିଛି, କାଲି କିଏ ବସିବ, ସେଇଟା ତ ଅଲଗା କଥା।
ରାବଣକୁ ହଟେଇ ବୀଭିଷଣ
ଦେଖନ୍ତୁ, ଆପଣ ଗୋଟେ କଥା, ପ୍ରଦେଶ କଂଗ୍ରେସ କମିଟି ସଭାପତି ମନ୍ତବ୍ୟ ଦେଲେ ଯେ କଟକରେ ଦଙ୍ଗା ହେଇଛି ବୋଲି ମୁଁ ମହମ୍ମଦ ମୋକିମ ଆଉ ତାଙ୍କର ଝିଅକୁ ମୁଁ ଡାକିଲି ନାହିଁ, ନୂଆପଡ଼ା ଇଲେକ୍ସନରେ ପ୍ରଚାର କରିବା ପାଇଁ କ୍ୟାମ୍ପେନ୍ କମିଟିରେ ରଖିଲି ନାହିଁ। ଏଇ କଥା ସେ ମନ୍ତବ୍ୟ ଦେଇଛନ୍ତି ଯେ କଟକରେ ଦଙ୍ଗାର ବାହାନା ଦେଖେଇକି ମୁଁ ତାଙ୍କୁ ଡାକିଲି ନାହିଁ, କାଳେ vote polarisation, Hindu vote Muslim vote polarisation ହେଇଯିବ, ସେଇଥିପାଇଁ ମୁଁ ତାଙ୍କୁ ଡାକିଲି ନାହିଁ। ସଭାପତି ଗୋଟେ ତରଫରେ କହୁଛନ୍ତି ମୁଁ ଗାନ୍ଧୀ ପଥରେ ଓଡ଼ିଶାକୁ ନେଇକି ଯିବି। 1926 ମସିହାରେ ରାୟଟ୍ ହେଲା, ବେଙ୍ଗଲ ଡିଭିଜନ ହେଲା, ତାପରେ ଗ୍ରେଟ୍ କଲିକତା ରାୟଟ୍ ହେଲା। ଗାନ୍ଧୀ କ'ଣ କରିଥିଲେ? ଗାନ୍ଧୀ କହିଲେ ନାଇଁ, ମୁଁ ରାୟଟ୍କୁ ଯିବି ନାହିଁ।